ନୂଆପଡ଼ା ପଞ୍ଚାୟତର ମନରେଗା ଯୋଜନା କାର୍ଯ୍ୟରେ ମହାଦୁର୍ନୀତି। ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ 100 ଦିନର କାମ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ମନରେଗା କାର୍ଯ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଅଳ୍ପ ଖର୍ଚ୍ଚରେ ମେସିନ୍ ମାଧ୍ୟମରେ କାମ କରି ଠିକାଦାର ହେଉଛନ୍ତି ମାଲାମାଲ। 2005ର ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ନିୟମ ଅନୁଯାୟୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପାର୍ଶ୍ୱ ପରିଦର୍ଶନ ପରେ ବ୍ୟୟ ଅଟକଳ ଆକଳନ କରାଯାଇ କାର୍ଯ୍ୟର ସୂଚନା ଫଳକ ପ୍ରଥମେ ଲଗାଇ କାର୍ଯ୍ୟ ଆରମ୍ଭ କରିବା ଏବଂ କୌଣସି ଯାନ୍ତ୍ରିକ ମେସିନ୍ ନିଷେଧ ରହିଛି। କିନ୍ତୁ ଆଜିକାଲି କେତେକ ମୁଷ୍ଟିମେୟ ଅର୍ଥ ହଡ଼ପ ଲାଳସାକାରୀଙ୍କ ପାଇଁ ଏହା କେବଳ କାଗଜ କଲମରେ ସୀମିତ ରହିଛି। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖାଉଛୁ, ଏହା ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ପଞ୍ଚାୟତ ଆଉଣି ଗ୍ରାମର ମନରେଗା ଯୋଜନାରେ ହେଉଥିବା କାମ। ନୂଆପଡ଼ା ପଞ୍ଚାୟତ ଆଉଣି ଗ୍ରାମରେ ଗୋଟିଏ କାମକୁ ବାରମ୍ବାର ଦେଖାଇ ବିଲ୍ ହେଉଛି ଥରକୁ ଥର। ନୂଆ ବନ୍ଧ ନାମରେ ଅନେକ ଥର ବିଲ୍ ହେଉଛି ଗୋଟିଏ କାମରେ। ସେହିଭଳି କେନାଲ କାମ ଆଉଳି ମହାବନ୍ଧଠାରୁ ବେହେରଡିହ କେନାଲ ଅଟକଳ ପରିମାଣ 5 ଲକ୍ଷ। ସେହିପରି ଏହି ଗୋଟିଏ କାମକୁ ବାରମ୍ବାର ନୂଆ ନାଁ ଦେଇ ନୂଆ ବନ୍ଧଠାରୁ ବାହାଳ କେନାଲ, ଶଙ୍ଖା ବ୍ରାହ୍ମଣୀ କେନାଲ, ଧନୁଜମିଠାରୁ ବିଶ୍ୱାଳ ଜମି କେନାଲ, ଧନୁଜମିଠାରୁ ନାୟକ ଜମି କେନାଲ, ଆଉ ବିନା କାମରେ ଆଉଳି ନଦୀଠାରୁ ବେରନା କେନାଲ, ଆଉଳି ନଦୀଠାରୁ ଛଟକଟା କେନାଲ ଓ ଆଉଳି ନଦୀଠାରୁ ନୂଆପଡ଼ା କେନାଲ। ଏଠି ଆପଣମାନେ ଦେଖନ୍ତୁ, ଗୋଟିଏ କାମକୁ ଥରେ କି ଦୁଇଥର ନୁହଁ, ବାରମ୍ବାର ଗୋଟିଏ କାମକୁ ବିଲ୍ କରାଯାଇଛି। ଯାହା ଜଣାପଡ଼ୁଛି, କାର୍ଯ୍ୟ ପରିଦର୍ଶନରେ ଥିବା ବାବୁମାନେ ସଠିକ୍ କାର୍ଯ୍ୟ କରୁନାହାନ୍ତି। ଏଣୁ ଜିଲ୍ଲାପାଳ ନିଜେ ସଠିକ୍ ତଦନ୍ତ କରି ଏହାରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।